ହାଇ ଗାଇଜ୍, ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସଂକ୍ରାନ୍ତି ଯେହେତୁ ଆଜି, ସେଥିପାଇଁ ମନ୍ଦିର ବୁଲିବାକୁ ଆସିଛୁ। ମନ୍ଦିର ବୁଲିବା ଭିତରେ ଏକ ଅଲୌକିକ ଘଟଣା ଘଟିଛି, ତ ଯେଉଁଟା ଭିଡ଼ିଓରେ ଅଛି, ତ ତେଣୁକରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଜିନିଷଟିକି ଦେଖିପାରିବେ ମାଆଙ୍କ ବିଷୟରେ।
ମୁହଁଟା ଶୁଖେଇ ଯେମିତି ଝିଅ।
ଏହି ଭିଡ଼ିଓରେ ମୋର ଅତି ସୁନ୍ଦର ଘଟଣା ଗୋଟିଏ ଅଛି ମାଆଙ୍କ ବିଷୟରେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଅନା ଟିକେ କୁଆଡ଼େ ଯାଇଥିଲୁ? ଅନା, କଣ ମାଗିଲେ ଠାକୁରକୁ କହିଦେ ଟିକେ। କୁଆଡ଼େ ଯାଇଛି ତମ ଭାଇ? ଝିଅ ଏଦେ।
ଇଏ ହେଉଛି ଆମର ଯାତ୍ରା ପଡ଼ିଆ। ଦେଖନ୍ତୁ, ଆଜି ବହୁତ ଲୋକ ହେଇଛନ୍ତି। ସଂକ୍ରାନ୍ତି ଅଛି ନା, ସେଥିପାଇଁ ପୁରା ଯାତ୍ରା ଭଳି ହେଉଛି। ପୁରା ଦିନ ଯାକ ବି ଯାତ୍ରା ଆଜି ରହିବ।
ଠିଆ ହେଇଥା, ଏଇଟା ଠିଆ ତୁ ଆଗ।
ବୃଷଭ ପାଖରେ ଫଟୋ ଟିକେ ଉଠେଇଦେବା ଦି ଜଣଙ୍କର, ମାଆକୁ ଗୋପୀର। ତାପରେ ବୁଲିବାକୁ ଯିବା।
ମୋ ଝିଅକୁ ମା ଯେ। ହଁ, ଏ ଗୁଚି ଯା ଆଡ଼କୁ, ଏ ଠାକୁର ଏ ଷଣ୍ଢ ଟିକେ ଯା, ଗୁଚି ଯା, ପୁରା ନଦୀ ହେଇକି ଠିଆ। ହଁ, ଇଆଡ଼େ ନା। ହଁ, ଗୁଚି ଯା, ଗୁଚି ଯା, ମୋ ଆଡ଼େ ନା, ଗୁଚି ଯା ମା ଟିକେ। ହସିଦେ ଟିକେ। ହଁ ନା, ଦର୍ଶନ କଲୁ ଠାକୁରକୁ ତ ଝିଅ? ମାରିଛି। ହଉ, ଏ କଣ ଠାକୁର ଆସିଛନ୍ତି ନା? ହେଇଗଲା ଠାକୁର। ହରି ବୋଲ, ହରି ବୋଲ। ମୁହଁଟା ଶୁଖେଇ ଯେମିତି ଝିଅ।
ଏଠି ଦେଖନ୍ତୁ, ଛୋଟ ପିଲାମାନେ ଭୋଗ ବି ବିକ୍ରି କରୁଛନ୍ତି, ଭୋଗ, ଦୀପ, ଫୁଲ ଆଦି।
ଆଁ, ବାହାରିଲେ ଲେଜର ଲାଇଟ୍ କିଣୁଛୁ। ଆଗ ଆଉ ନବ ଝିଅ ପାଇଁ ଗୋଟେ କି? ଝିଅ କୁଆଡ଼େ ଗଲା? ଏଥିରୁ ନବୁ? ଏଁ, ଏଥିରୁ ନବୁ କି? ଏଁ, ନବୁ ଏଥିରୁ? ହେଇଥିଲୁ ନବୁ? ଏଥିରୁ ନବୁ କି? ନା, ଏଥି ଭାଇ ନବନି, ନାହିଁ କରୁଛି। ଆଉ ସିଏ କୋଉଟା ନବ କହୁଛି। ଓ ନା, ସେଇଟା କେତେ ଭଳିଆ? ଏଇଟା 140 ନବ କି? 100 ଟଙ୍କା ଖଣ୍ଡେ ଦିଅ।
ଝିଅ କହୁଛି ଭାଙ୍ଗିଯିବ ନେନି।
କୋଉଟା? କୋଉରା ଖାଇବୁ? ଏଇ କୋନରା? ଠିଆରା? ହଉ। ତୁ ଖାଇବୁ କଣ?
ହଁ, 10 ଟଙ୍କାଟେ ଖାଇଦେଲା, ବେଶୀ ନ ଖାଇଲେ ନାହିଁ।
ନିଅ କୋଡ଼ିଏ କିଲୋ।
କୋନ ଦିଅ।
କେତେଟା?
ଦିଅ, ଭଲଟେ ଦିଅ ଗୋଟେ ଆଗ।
ନିଅ।
ଏଇଟା କେତେ ଟଙ୍କା ବାଲା?
30, 20।
ଏଇଟା କେତେ?
40। କେତେ ଅଛି ଦେଖିଲ? 35, 35।
ଦାଦା, 30 ଟଙ୍କା, ତମେ 35 କରୁଛ।
ନାଇଁ, 35। ଏ ମୂଲର।
ଆଉ ମୂଳରେ ନରମଟା ପୁରା।
ହଁ, ମୂଲ ଦେଶୀ, ଦେଶୀ ଦେଶୀ ଯାଉ ଖାଇବ ଦେଶୀ। ଏ ମୂଲ ଆଉ କୋଉଟା?
ଧର ଧର ଧର, ଛଡ଼େଇ ଦେବି। ଏଁ।
ଏଇଟା।
ଧର। ଆଉ କ'ଣ ସେତିକି ଦିଅ ଆଉ ହଁ। ଭଲ ଲାଗୁଛି ଝିଅ? ଏଁ, ଭଲ। ହଉ ଖା ଦେହ ନେଲୁ। ଦେଖେଇ ଦେ ଟିକେ ଆଇସ୍କ୍ରିମ୍, ଦେଖେଇ ଦେ ଆଡ଼କୁ ଟିକେ। ମୁଁ ଆଡ଼ ନେ ଦେ, ଏଇ ଦେଖ। ଜଗା ଜଗା। ଆଇସ୍କ୍ରିମ୍ ଆଣେ, 10 ଟଙ୍କା ଆଣେ ଆଇସ୍କ୍ରିମ୍। ଖାଇସାରିଲୁଣି? ତାହେଲେ ଦେ ମତେ। ତୁ ଗୋଟେ ଖା। କିଆ?
ଫାଷ୍ଟ ଗୁପଚୁପ ଖାଇଲି, ତାପରେ ଦହିବରା ଖାଇଲି, ତାପରେ ଏଇଠୁ ଯୋଉ ମିକ୍ସ ଦିଟା ପିଇ ଦେଇକି ଆଇଲି।
ହଁ କି?
ଲଙ୍କା ହେଇଯାଇଥିଲା ଗୋଟେ।